ବିଜେପି ନେତା ସାରଦା ପ୍ରଧାନଙ୍କ ନେତୃତ୍ୱରେ ହର୍ ଘର ତ୍ରିରଙ୍ଗାର ଶୁଭାରମ୍ଭ। ଭାରତର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସ୍ୱାଧୀନତାର 2022 ମସିହା ଅଗଷ୍ଟ 15 ତାରିଖରେ ପାଳିତ ହେବାକୁ ଥିବା 75ତମ ସ୍ୱାଧୀନତା ଦିବସକୁ ଅମୃତ ମହୋତ୍ସବ ରୂପେ ପାଳନ କରିବା ପାଇଁ ଯାଉଛି ଦେଶ। ଏହି ଅମୃତ ମହୋତ୍ସବ ଉପଲକ୍ଷେ ଭାରତ ଦେଶର ସବୁ ଘରେ ଘରେ ତିରଙ୍ଗା ଲଗାଇବାକୁ ମୁଖ୍ୟତଃ ପ୍ରାଧାନ୍ୟ ଦିଆଯାଇଅଛି। ତେବେ ଏହି ପରିପ୍ରେକ୍ଷୀରେ ଆଜି କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ଗ୍ରାମ ପଞ୍ଚାୟତର କର୍ମବୀର ଗୌରୀଶଙ୍କରଙ୍କ ପ୍ରତିମୂର୍ତ୍ତିରେ ପ୍ରାରମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରି ମାହାଙ୍ଗା ମାଟିର ପୁଅ ତଥା ବିଜେପି ନେତା ସାରଦା ପ୍ରଧାନ ହର ଘର ତିରଙ୍ଗା ଅଭିଯାନ କର୍ମବୀର ଗୌରୀଶଙ୍କରଙ୍କ ବାସଭବନରେ ଜାତୀୟ ପତାକା ଲଗାଇ ଏହି ଦେଶ ସେବା ମୂଳକ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ପରେ 26 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବିଭିନ୍ନ ଗ୍ରାମ ପଞ୍ଚାୟତ ବୁଲି ଘରେ ଘରେ ଜାତୀୟ ପତାକା ଲଗାଇବା ସହ ଦେଶ ମାତୃକ ପାଇଁ ବଳିଦାନ ଦେଇଥିବା ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ନାରାବାଜି ଦେଇ ଗ୍ରାମ ଗ୍ରାମ ପରିକ୍ରମା କରିଥିଲେ। ଏହିଭଳି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ବିଜେପିର ହଜାର ହଜାର କର୍ମକର୍ତ୍ତାମାନଙ୍କ ସହିତ 26 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସଭାପତି କୈଳାସ ଚନ୍ଦ୍ର ବେହେରା, ବୁହାଳ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଭବାନୀ ବେହେରା, ତ୍ରିଲୋଚନ ନାୟକ, ଅଭୟ କୁମାର ପାତ୍ର, କ୍ଷୀରୋଦ ପାତ୍ର, ପବିତ୍ର ମହନ୍ତ, ଗୋଲକ ସିଂ, ସୁମନ୍ତ ସିଂ, ସୁଶାନ୍ତ ପଣ୍ଡା, ଅଜୟ ମହାକୁଡ଼, କାଜଲ ପ୍ରିୟଦର୍ଶିନୀ ସିଂ, ପ୍ରତିମା ସିଂ, ସୌଦାମିନ ବେହେରା, ସସ୍ମିତା ବଳ, ଅଲେଖ ବେହେରା ପ୍ରମୁଖ ଅଂଶଗ୍ରହଣ କରିଥିବା ବେଳେ ସେହିପରି ଭାବେ ନିଶ୍ଚିନ୍ତକୋଇଲି ବ୍ଲକ 24 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବିଭିନ୍ନ ଗ୍ରାମ ପଞ୍ଚାୟତରେ ବିଜେପି କର୍ମକର୍ତ୍ତାଗଣ ବୁଲି ପ୍ରତି ଘରେ ଘରେ ଜାତୀୟ ପତାକା ଲଗାଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।